ତ ଆଜ୍ଞା ମାନେ, ଆପଣମାନଙ୍କ ଲାଗି ଯେଟାକି ପିଏମ୍ କିଷାନ ଯୋଜନାକେ ନେଇକରି ବହୁତ ବଡ଼ ଖୁସି ଖବରଟେ ଅଲରେଡ଼ି ଆସି ସାରିଛେ। ମାନେ ଆପଣମାନଙ୍କର ଆକାଉଣ୍ଟକେ ଯେଟାକି 2000 ଟଙ୍କା ବି ଆସି ସାରିଛେ। ତ ସେଥିଲାଗି ବୋଲିକରି ଯେଟାକି ମୁଇଁ ଆଜିକା ଆପଣମାନଙ୍କ ଲାଗି ଏନ୍ତା ଗୋଟେ ଭିଡ଼ିଓଟେ ନେଇକରି ଆସିଛେ, ଯେ ଭିଡ଼ିଓରେ କି ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ କି ଆପଣମାନଙ୍କର ବି ପିଏମ୍ କିଷାନ ଯୋଜନା ପଇସା ଆସିଛେ ବୋଲେ ଆପଣମାନଙ୍କର ଆଗାମୀ ନେକ୍ସଟ କିସ୍ତି ଯେତେବେଳେ 21ତମ କିସ୍ତି ଟଙ୍କା ପଇସା ହେବା, ତ କେନ୍ତା କଲେ ଆପଣମାନଙ୍କର ଆକାଉଣ୍ଟରେ ପଇସା ଆସିପାରବା, ଆଉ ଯେନ୍ମାନଙ୍କର କି ପିଏମ୍ କିଷାନ ଯୋଜନା ପଇସା ବି ନି ଆସି ବୋଲେ କେନ୍ତା କଲେ ଆସବା, ଆଉ ଯେନ୍ମାନେ ବି ଫାର୍ମର ରେଜିଷ୍ଟ୍ରେସନ ବଗେରା ଯାହା ବି କରବାର୍ କେ ପହଲା କରି ଦିଆଯାଇଥିଲା, ସେ କାମ ବି କରିଛନ୍, ଆଉ ସେମାନଙ୍କର ଇହାଦେ ତକ୍ ବି ପିଏମ୍ କିଷାନ ଯୋଜନା ପଇସା ନି ଆସବା ତେଲ ବୋଲେ କେତେ କେବେ ସେମାନଙ୍କର ଟଙ୍କା ହେବା ଆରୁ କେନ୍ତା କଲେ ସେମାନଙ୍କର ପଇସା ଆସବା, ପୁରା ଆଜିକା ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ମୁଇଁ ଜଣାମି। ତ ସେଥିର୍ଲାଗି ବୋଲିକରି ଯଦି ଆପଣମାନେ ଆମର ଭିଡ଼ିଓଟା ଯଦି ନୂଆ କରି ଦେଖୁଛନ୍ ବୋଲେ ଭିଡ଼ିଓକେ ଲାଇକ୍ କରିବେ, ଆଉ ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍, ଡେରି ନି କରୁ, ଜଲ୍ଦି ଜଲ୍ଦି ପୁରା ଫଟାଫଟ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଚାଲୁନ୍ ଆଗକେ। ଯେଟା କି ଆପଣମାନେ ବି ଜାଣିପାରୁଥିବେ କି ଆପଣମାନଙ୍କର ଯଦି ପଇସା ବି ପଡ଼ୁଛେ ବୋଲେ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ପଇସା ପାଇବାର୍କେ ଯୋଗ୍ୟ ହଉଛନ୍ ବୋଲେ ଆପଣମାନଙ୍କୁ ଏନ୍ତା ଗୋଟେ ଗୋଟେ ମେସେଜ୍ ବି ଆସିଛେ, ଯେଟା ଦେଖିପାରୁଥିବେ, ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଭାବରେ 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଯାଇଛି। ଆଶା କରୁଛି ଏହା ଆପଣଙ୍କ କୃଷି କାର୍ଯ୍ୟରେ ସାହାଯ୍ୟ କରିବ। ଆପଣଙ୍କର ନରେନ୍ଦ୍ର ମୋଦି। ମାନେ ଇ ଜାଗାରେ ଆପଣମାନଙ୍କୁ କୁହାଯାଇଛି ଯେ ପିଏମ୍ କିଷାନ ଯୋଜନାର ଯେଟା 20ତମ କିସ୍ତି ଟଙ୍କା, ଯେଟା 2000 ଟଙ୍କା ପଠାଯାଇଛି, ହୁଏତ ଆପଣମାନଙ୍କ ନେଇ ମିଳିଥିବା ବୋଲେ 19ତମ କିସ୍ତି ଟଙ୍କା ଟୋଟାଲ 4000 ଟଙ୍କା ବି ଯାଇପାରେ। ତ ସେ ଜାଗାରେ ଆପଣମାନଙ୍କୁ କାଣା କୁହାଯାଉଛି? ଆପଣଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଯାଇଛି ବୋଲେ ଆପଣମାନଙ୍କୁ ଜଣେଇ ଦେଉଛି କି ଆପଣମାନଙ୍କର ଆକାଉଣ୍ଟରେ 2000 ଟଙ୍କା ଜମା ହେଇଛି। ତ ଆଶା କରୁଛି ବୋଲେ ସେମାନେ ଆପଣମାନଙ୍କୁ କହୁଛନ୍ ବୋଲେ ଏହା ଆପଣଙ୍କ କୃଷି କାର୍ଯ୍ୟରେ ସାହାଯ୍ୟ କରିବ ବୋଲେ ଆପଣମାନଙ୍କୁ କୁହାଯାଉଛି, ଆପଣମାନଙ୍କ ଚାଷରେ ଏଇଟା ସାହାଯ୍ୟ କରିବେ ବୋଲିକରି କୁହାଯାଉଛି। ସେ ଜାଗାରେ ଏନ୍ତା ଇଣ୍ଟରଫେସ୍ଟେ ଆସିଛେ, ଏନ୍ତା ମେସେଜଟେ ଆଉଛି। ଆଉ ଗୋଟେ ମେସେଜ ହେଉଛି, ଦେଖୁନ୍, ମୁଇଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ରେ ଦେଖେଇ ଦଉଛେ। ଯଦି ବି ଆପଣମାନଙ୍କର ପଇସା ପଡ଼ୁଛେ ବୋଲେ ଆପଣମାନଙ୍କୁ ଏନ୍ତା ଗୋଟେ ମେସେଜ ବି ଆସୁଛି, ଯେଟାକି "ଡିଅର୍ କଷ୍ଟମର, DBT କିମ୍ବା govt payment of Rs 2000"। ଇ ଜାଗାରେ ହୁଏତ ଆପଣମାନଙ୍କ 2000 ପଡ଼ିଦେଲେ 2000 ଲେଖବା, 4000 ପଡ଼ିଥିଲେ ଚାରି ଲେଖିକି ତିନିଟା ଜିରୋ ଲେଖବା, ହେଲା। "Credit to your ACC number", ହେଲା, ଆପଣମାନଙ୍କ ଆକାଉଣ୍ଟ ନମ୍ବର ଦେଇଦେବା, ହୁଏତ ଆପଣମାନଙ୍କ ଡେଟ୍ ଦେଇଦେବା, 2 ତାରିଖ 8 ମାସ 2025ରେ ପଡ଼ିছে ଆପଣମାନଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ, ହେଲା। ତ ଆପଣମାନେ ଲାଇଭ୍ ପ୍ରୁଫ୍ ଦେଖିପାରୁଥିବେ। ତ ଇ ଜାଗାରେ ଆପଣମାନେ ଜାଣି ବି ପାରିଲେ ମାନେ, ବଟ୍ ଆପଣମାନକେ ଜଣେଇ ବି ଦେଉଛି କି ଆପଣମାନଙ୍କର ଆକାଉଣ୍ଟରେ ଯେଟାକି 2000 ଟଙ୍କା କ୍ରେଡ଼ିଟ୍ କରାଯାଇଛି ବୋଲିକରି ଜଣେଇ ବି ଦେଉଛି। ଆପଣମାନେ ନିଶ୍ଚିତ ଭାବରେ ବି ଜାଣିପାରିଲେ। ହୁଏତ ଏନ୍ତା ମେସେଜ୍ ବି ଆସିପାରେ, ମାନେ କିଛି ଲୋକର ମେସେଜ୍ ବି ନେଇ ଆସିବାର, ଯେଟାକି ପିଏମ୍ କିଷାନ ଯୋଜନା ପଇସା ବି ପେଇଛନ୍ ଆଉ ସେମାନଙ୍କର ମେସେଜ୍ ବି ନେଇ ଆସବା, ତ ସେମାନେ ବି ଅଲରେଡ଼ି ପାଇପାରବେ। ମାନେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଲେ କି ଆପଣମାନଙ୍କର ପେମେଣ୍ଟଟା ଆସିଥିଲେ କି କଣ୍ଡିସନରେ ମେସେଜଟା ଆସବା ଆରୁ କି ଟାଇପ୍ରେ ଆପଣମାନଙ୍କର ଆକାଉଣ୍ଟରେ ପଇସାଟା ଜମା ହେବା, ପାଇପାରିଲେ। ବଟ୍ ହୁଏତ ଆପଣମାନେ ଯେଟାକି ଫାର୍ମର ରେଜିଷ୍ଟ୍ରେସନ୍ ବଗେରା କରିଛନ୍ ଆଉ ଆପଣମାନଙ୍କୁ ଯେଟାକି ପିଏମ୍ କିଷାନ ଯୋଜନା ପଇସା 20ତମ ଇନଷ୍ଟଲମେଣ୍ଟ ନି ମିଲବା ତେଲ ବୋଲେ ଆପଣମାନେ ୱେଟ୍ କରୁନ୍ ରାତି 9 ବଜେ ତକ୍, ହେଲା। ରାତି 9 ବଜେ ଭିତରେ ଆପଣମାନଙ୍କ ସମସ୍ତଙ୍କର ପିଏମ୍ କିଷାନ ଯୋଜନା ପଇସାଟା ମିଳିଯିବା, ହେଲା। ଆଉ ଯଦି ବି ଆଉ ଗୋଟେ କଥା, ଯେନ୍ମାନେ କି ଫାର୍ମର ରେଜିଷ୍ଟର ବି ଇ ଆଜ ଦିନ ତକ୍ ବି ନି କରବା ତେଲ ବୋଲେ ସେମାନେ ଜଲ୍ଦି ଜଲ୍ଦି ଯାଇକରି ଫାର୍ମର ରେଜିଷ୍ଟର କରିଦଉନ୍। କାଁ ହେଲା କି ବୋଲେ ସେମାନଙ୍କର ଯେଟାକି ପିଏମ୍ କିଷାନ ଯୋଜନା ପଇସା ହୁଏତ ନେଇ ମିଳିପାରେ, ବଟ୍ କିଛି ଲୋକମାନଙ୍କୁ ମିଲି ବି ଯାଉଛି। ହୁଏତ ଆପଣମାନଙ୍କୁ ସେ କଣ୍ଡିସନ୍ ଟାଇପ୍ ନି କରିଥିବା ଯୋଗୁଁ ଆପଣମାନଙ୍କୁ ନି ମିଲି। ତ ସେଥିଲାଗି ବୋଲିକରି ଜଲ୍ଦି ଜଲ୍ଦି ଯାଉନ୍ ଆରୁ କରିଦଉନ୍ ଆପଣମାନଙ୍କର ଯେଟାକି ପିଏମ୍ କିଷାନ ଯୋଜନା। ହୁଏତ ଇ କିସ୍ତିରେ ମିଲି ନି ପାରିଲେ ହୁଏତ ଆଉ ଗୋଟେ କିସ୍ତିରେ ମିଳି ପାରବା, ଟୋଟାଲ୍ 4000 ଟଙ୍କା ତ ମିଳିଯାଇ ପାରବା। ତ ସେଥିର୍ଲାଗି ବୋଲିକରି ସେ କଣ୍ଡିସନଟା ଆପଣମାନେ ଫଲୋ କରିଦଉନ୍ ଆଉ ସେ କାମଟା ଜଲ୍ଦି ଜଲ୍ଦି ଯାଇକରି କରିଦଉନ୍, ହେଲା। ଆଉ ମାନି ନଉନ୍ କି ଯେନ୍ମାନେ ବି ଏବେ ବି ନୂଆ କରି ଆପ୍ଲାଏ କରିଛନ୍, ପୁଣି ନେକ୍ସଟ କିସ୍ତିରେ ସେମାନଙ୍କର ଲିଷ୍ଟ ବି ଆସିଯିବା, ଯେନ୍ମାନେ କି ପିଏମ୍ କିଷାନ ଯୋଜନା ପଇସା ପୁଣି ନେକ୍ସଟରେ ପାଇପାରିବେ। ଆଉ ଆପଣମାନେ ବି ଇ ସବୁ କାମ କରିଛନ୍, ପିଏମ୍ କିଷାନ ଯୋଜନା ପଇସା ବି ପାଉଛନ୍ ଆଉ ଇ କିସ୍ତି ବି ନି ମିଲବା ତେଲ ବେଲେ କିଛି ୱେଟ୍ କରୁନ୍। ଆଉ ଆପଣମାନଙ୍କ ଯଦି ନାଇଁ ହେଲା ବେଲେ କମେଣ୍ଟ କରିବେ, ମୁଇଁ ନିଶ୍ଚିତ ଭାବରେ ଆପଣମାନେ କାଣା କଲେ ପୁରା ଫୁଲ୍ ଡିଟେଲ୍ସଟା ଆଉ ଆପଣମାନଙ୍କୁ ପେମେଣ୍ଟଟା ମିଲବା, ଫୁଲ୍ ଡିଟେଲ୍ସଟା ଜଣେଇଦେମି, ହେଲା। ତ ଯଦି ଭିଡ଼ିଓଟା ଭଲ ଲାଗିছে, ନିହାତି ଭାବେ ସମସ୍ତେ ଲାଇକ୍ କରିବେ ଆଉ ଚ୍ୟାନେଲ୍କି ଯଦି ନୂଆ କରିଛନ୍ ବୋଲେ ଚ୍ୟାନେଲ୍କି ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓର ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛେ, ଜଲ୍ଦି ଜଲ୍ଦି ଟେଲିଗ୍ରାମ ଚ୍ୟାନେଲ୍କେ ଫଲୋ କରିବେ। ଯେ ଅପଡେଟ୍ ଆମେ ୟୁଟ୍ୟୁବରେ ଦେଇ ପାରୁ, ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଛେ। ପୁଣି ନେକ୍ସଟ ଭିଡ଼ିଓ ଦେଖାମା, तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।